ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ମଙ୍ଗଳା ମାଆଙ୍କର କିଛି କଥା, କିଛି ଗୀତ ସବୁ ଲେଖା ହେଉଛି, ଆପଣମାନେ ଶୁଣନ୍ତୁ। ଆଜି ମାଆଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମୁଁ ସବୁବେଳେ ମାଆଙ୍କର ଗୀତ ପଢ଼ୁଥିଲି। ଦିନେ ମୋ ଝିଅ କହିଲା, ବୋଉ, ମାଆଙ୍କର ଗୀତ ପଢ଼। ମାଆଙ୍କର ଗୀତ ପଢ଼ିଲି। ପଢ଼ିଲା ପରେ ଆମର ଯେତିକ ଗୀତ ଲେଖା ସରିଥିଲା, ସବୁତିକ ଗୀତ ପଢ଼ା ସରିଲା। ପଢ଼ା ସରିଲା ପରେ ୟୁଟ୍ୟୁବରୁ ଅନ୍ୟମାନଙ୍କ ଗୀତ ଦେଖିକି ତାକୁ ମୋ ଝିଅ ଲେଖିବ, ମୁଁ ତାକୁ ପଢ଼ିବି। ତାକୁ ଏମିତି ପଢ଼ୁ ପଢ଼ୁ ଜଣଙ୍କର ଗୀତରେ ଦିନେ ତା ନାଁ ବଦଳରେ ମୋ ନାଁଟା ଲେଖିଦେଲି। ଲେଖିଦେଲା ପରେ ସେ କମେଣ୍ଟରେ ମୋତେ ଜଣେଇଲେ ଯେ ଆପଣ ସେ ଗୀତ ପଢ଼ନ୍ତୁ, ମୋ ନାଁ ବଦଳାନ୍ତୁ। ସେଇଦିନଠାରୁ ବିରୁମ ଜେଜେବାପା, ମାଆଙ୍କର ଗୋଟେ ଦୟା ତାଙ୍କ ପ୍ରତି ଏମିତି ଆସିଲା ଯେ ସିଏ ସବୁଦିନ ଗୀତ ଲେଖିବେ। ମଙ୍ଗଳବାରକୁ ମଙ୍ଗଳଙ୍କ ଗୀତ ଲେଖିବେ, ଶନିବାରକୁ ମହାମାୟୀଙ୍କ ଗୀତ ଲେଖିବେ। ସେ କହିଲେ, ମୁଁ ଗୀତ ଲେଖିବି, ତୁ ତୋର ପଢ଼ିବୁ, ତୁ କାହାରି ଗୀତ ପଢ଼ିବା ଦରକାର ନାହିଁ, ମୁଁ ମାଆଙ୍କ ଗୀତ ଲେଖିବି, ତୁ ତୋର ପଢ଼ିବୁ। ସେଇଦିନଠୁ ବିରୁମ ଜେଜେବାପା ସବୁବେଳେ ଗୀତ ଲେଖୁଛନ୍ତି, ମୁଁ ସବୁବେଳେ ପଢ଼ୁଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିକି ଦେଖନ୍ତୁ। ନହେଲେ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିଥିବେ, ମଙ୍ଗଳବାର ଶନିବାର ଗୀତ ଶୁଣନ୍ତୁ। ସବୁ ଗୀତରେ ଦୁଃଖର କାହାଣୀ ଅଛି। ଆପଣ ଯଦି ସେଇ ଗୀତ ଗୁଡ଼ିକୁ ଶୁଣିବେ, ପ୍ରତି ପଦ ପଦରେ ଶୁଣିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଯେମିତି ଶୁଣିଲେ ଆପଣ ସେଇ ଗୀତ ମାନେ ଗୀତ ଶୁଣନ୍ତୁ। ଏବେ ଗୋଟିଏ ଗୀତ କାଲି ଲେଖିଥିଲେ, ସେଇ ଗୀତ ପଢ଼ିଲେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଖାଲି ଆଖିରୁ ଲୁହ ଝରୁଛି। ମଙ୍ଗଳାଙ୍କର ଏତକ ଦୟା ଅଛି। ମାଆଙ୍କ ପାଇଁକି ଆଜି ଆମେ ଅଛୁ। ଆମର ବହୁତ ଦୁଃଖ ଅଛି, ମା କିନ୍ତୁ ଆମ ଦୁଃଖକୁ ଅଳ୍ପ ଅଳ୍ପ ଲାଘବ କରୁଛି। ତଥାପି ମନରେ ଶକ୍ତି, ସାହସ, ଦମ୍ଭ ଧରିକି ତାରି ପାଦ ତଳେ ଲୁଟିକି ଜୀବନକୁ ଆମେ ବିତଉଛୁ ସମସ୍ତେ ଏ ମାଆଙ୍କ ପାଇଁ। ମା ଦିନେ ମୋ ମୋବାଇଲରେ ନମ୍ବର ସେଭ୍ କରିଦେଇଥିଲେ। ସକାଳୁ ଉଠିକି ଦେଖିଲା ବେଳକୁ ଗୋଟେ ନମ୍ବର ସେଭ୍ ହେଇଛି। ସେଇଦିନଠୁ ମୁଁ ତାଙ୍କ ପ୍ରତି ମୋର ଆଶା ଭରସା ସବୁ ଅଛି ମାଆଙ୍କ ପ୍ରତି। ଆଉ ଯେଉଁ ଫୁଲ ଫୁଟୁଛି, ଦିନେ ମୁଁ ଦେଖି ମୋ ଝିଅ ସବୁବେଳେ ଫୁଲ ଛାଡ଼ୁଥିଲା, ତାର ଅସୁବିଧା ହେବାରୁ ସେ ଫୁଲ ଛାଡ଼ି ପାରିଲାନି। ହଳଦିଆ ଗଛରେ ଯେଉଁ ନାଲି ଫୁଲ ଫୁଟେ। ତାପରେ ମୁଁ ମାଆଙ୍କୁ କହିଲି, ମା, ଆମ ଗଛରେ ତୁ ଫୁଟାନ୍ତୁ, ମୋ ଝିଅ କାହିଁକି କେତେ ହଇରାଣ ହୁଅନ୍ତା। ଆମ ଗଛରେ ସେଇଦିନଠୁ ହଳଦିଆ ଗଛରେ ନାଲି ଫୁଲ ଫୁଟିଲା। ଦିନେ ଗୋଟେ ଯାଆଁଳା ଫୁଲ ଜଣଙ୍କର ଦେଖିଲି ୟୁଟ୍ୟୁବରେ। କହିଲି, ଆମ ଗଛରେ ଗୋଟେ ଯାଆଁଳା ଫୁଲ ଫୁଟାନ୍ତୁ। ଆମ ଗଛରେ ବି ଗୋଟେ ଯାଆଁଳା ଫୁଲ ଫୁଟିଲା। ମୁଁ ସେ ଯାଆଁଳା ଫୁଲଟା ୟୁଟ୍ୟୁବରେ ଛାଡ଼ିଛି। ଆପଣମାନେ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିଥିବେ, ଦେଖିପାରିବେ, ଆମ ଚ୍ୟାନେଲରେ ଯାଆଁଳା ଫୁଲ ଛାଡ଼ିଛି। ତେଣୁ ମାଆଙ୍କର ଅସୀମ ମହିମା, ଅସୀମ ଶକ୍ତି, ତାଙ୍କ ଭଳି କେହି ନାହାନ୍ତି ଦୁନିଆରେ। ସିଏ ହେଉଛି ମା, ସିଏ ଆମକୁ ଜନ୍ମ ଦେଇଛି। ତାକୁ ଡାକି ଡାକି ଆମ ଦିନ ସରିଯାଉ। ତାକୁ ଡାକି ଡାକି ମୋ ସଂସାରରୁ ମୁଁ କେମିତି ଯାଏ। ମୁଁ ସବୁବେଳେ ତାକୁ ଡାକି ଡାକିକି ଚଳୁଛି। ଯାହା ହେଲେ ଆଗ ମା, ତାପରେ ଆଉ ଯିଏ। ମାଆଙ୍କୁ ଡାକିଲେ ମୁଁ ନିଶ୍ଚିନ୍ତ ରାତିରେ ମାଆଙ୍କୁ ସ୍ୱପ୍ନ ଦେଖୁଛି। ମା ସବୁବେଳେ ମୋ ଘରେ ଚଲାବୁଲା କରୁଛନ୍ତି। ଆମ ଘର ପିଲା ଘର, କେତେବେଳେ ଭଲ ଅଛି, ଅଭଲ ଅଛି। ତେଣୁ ମା ସବୁବେଳେ ଆମକୁ ସାହା ହେଉଛି। ଆପଣମାନଙ୍କୁ ଏତିକି କହିକି ମୁଁ ରହୁଛି।